ରକ୍ଷାବନ୍ଧନ ସମସ୍ତଙ୍କ ଲାଇଫ୍ରେ ସ୍ପେଶିଆଲ୍ ଥାଏ। ସମସ୍ତେ ଚାହାନ୍ତି ନିଜ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ କିମ୍ବା ଭାଇଠୁ ଗିଫ୍ଟ ଆଣିବା ପାଇଁ। ତ it's like, କ'ଣ କହିବି କି, ଗିଭ୍ ଆଣ୍ଡ ଟେକ୍ ଟାଇପ୍ର relationship and a special day ସମସ୍ତଙ୍କ ପାଇଁ ଇମ୍ପର୍ଟାଣ୍ଟ ଥାଏ। ଆଣ୍ଡ ଏଇ ଯେଉଁ ବଣ୍ଡିଙ୍ଗଟା ଅଛି ରକ୍ଷାବନ୍ଧନର, I wish କି ସବୁ ଭାଇ ଭଉଣୀ ସମସ୍ତେ କେବଳ ରାକ୍ଷୀ ବାନ୍ଧନ୍ତୁନି, ସେ ଯେଉଁ ଟ୍ରଷ୍ଟ ରହିବା ଦରକାର, ସେ ଯେଉଁ ବାଦା ହଉ କିମ୍ବା ପ୍ରମିସ୍ ଥାଉ, ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ନିଭେଇବା ଦରକାର। ତାଙ୍କ ବଣ୍ଡିଙ୍ଗ ସବୁବେଳେ ଭଲ ରହୁ। ଭାଇ ଭଉଣୀର ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ରହିଲେ ବୋଧେ ଫ୍ୟାମିଲି ବି ଭଲରେ ରହିବେ। ରାକ୍ଷୀର ପରିଭାଷା ହେଉଛି ଦୃଢ଼ ବିଶ୍ୱାସ, ଟ୍ରଷ୍ଟ, ଯେଉଁଟା ଭାଇ ଭଉଣୀ ଭିତରେ ରହିବା ଦରକାର। ତା ସହିତ ଯେଉଁ ଭାଇମାନେ ପ୍ରମିସ୍ କରିଥାନ୍ତି ନିଜ ଭଉଣୀକୁ ରକ୍ଷା କରିବା ପାଇଁ କି ଆମେ ତୁମକୁ ସବୁବେଳେ ରକ୍ଷା କରିବୁ, ତେଣୁ ସେଇ ରକ୍ଷାର ଯେଉଁ ପ୍ରମିସ୍ଟା ଦେଇଥାନ୍ତି, ସେ ପ୍ରମିସ୍ଟା ସେମାନେ ନିଭେଇବା ଦରକାର। ତାଙ୍କ ଭିତରେ ଥିବା ସେ ଭଲ ପାଇବା ବଣ୍ଡିଙ୍ଗଟା ସବୁବେଳେ ବଞ୍ଚିବା ଦରକାର। କହୁଛି କି ଆମେ ଯେଉଁ ଗୋଟେ ଗୋଟେ ଭଉଣୀଙ୍କର ଭାଇ ନଥାନ୍ତି, ବହୁତ ଗୋଟେ ଫ୍ୟାମିଲିଜରେ ଦୁଇଟା ଝିଅ ଥାନ୍ତି, ତିନିଟା ଝିଅ, ଯାହା ବି ଥାନ୍ତି, ଝିଅ ଯଦି ଥାନ୍ତି, ସେମାନେ ଦୁଃଖ କରିବା ଦରକାର ନାହିଁ। କାହିଁକିନା ମୁଁ ସବୁବେଳେ କହେ କି ଆମ କଣ୍ଟ୍ରିରେ ସବୁ ଭଉଣୀଙ୍କ ଭାଇ ଅଛନ୍ତି। କାରଣ ଆମ ବର୍ଡ଼ରରେ ଯେଉଁମାନେ ଆମ ପାଇଁ ଲଢ଼ୁଛନ୍ତି, ଆମ ଦେଶ ପାଇଁ ଲଢ଼ୁଛନ୍ତି, ଆମକୁ ରକ୍ଷା କରୁଛନ୍ତି, ଇନଡାଇରେକ୍ଟଲି ଓ ଡିରେକ୍ଟଲି ସେମାନେ ଆମର ହିଁ ରକ୍ଷା କରୁଛନ୍ତି। ତେଣୁ ସେମାନଙ୍କୁ ମୁଁ ସାଲ୍ୟୁଟ୍ କରେ କି ସେମାନେ ନିଜ ମାନେ ଲାଇଫ୍ର ଇମ୍ପର୍ଟାଣ୍ଟ ସବୁକିଛି ସାକ୍ରିଫାଇସ୍ କରିକି ଆମ ପାଇଁ ସମୟ ବାହାର କରନ୍ତି, ଆମକୁ ବଞ୍ଚେଇ ରଖିଥାନ୍ତି। ତେଣୁ ସେଇ ଯେଉଁ ବାଦା ତାଙ୍କର, ସେଇ ଯେଉଁ ସାକ୍ରିଫାଇସ୍ ଆମ ପାଇଁ, I salute to all the soldiers. Definitely ତାଙ୍କ ପାଖେ ତ ସମୟ ନଥାଏ ଘରକୁ ଆସିକି ତାଙ୍କ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ବଟ୍ ଆମର ତାଙ୍କ ପ୍ରତି ଯେଉଁ ସମ୍ମାନ ଅଛି, ଆମ ପ୍ରତି ଯେଉଁ ଭଲ ପାଇବା ଅଛି, ସେଇଟା ତାଙ୍କ ପାଖରେ ସବୁବେଳେ ରହିବ।
ସମସ୍ତଙ୍କୁ ମୋର ନମସ୍କାର। ରକ୍ଷାବନ୍ଧନ ଏବଂ ଇଣ୍ଡିପେଣ୍ଡେନ୍ସ ଡେ ଏକା ସହିତ ପଡ଼ୁଛି। ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ। ଏଇଥିପାଇଁ ହୁଏତ ଏକାଠି ପଡ଼ୁଛି କାହିଁକି ନା ଭଗବାନ ବି ଜାଣିଛନ୍ତି ଯେ ଆମର ଯେଉଁମାନେ ସୋଲଜର୍ସ ଅଛନ୍ତି, ଆର୍ମି ଅଛନ୍ତି, ସେମାନେ ଆମ ପାଇଁ ରିଅଲ୍ ହିରୋ। ଆମ ଭାଇ ଯେମିତି ଆମର ରକ୍ଷା କରନ୍ତୁ ବୋଲି ଆମେ ତାଙ୍କୁ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିଥାଉ, ସେମିତି ଇଣ୍ଡିପେଣ୍ଡେନ୍ସ ଡେରେ ରକ୍ଷାବନ୍ଧନ ପଡ଼ିଛି। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ସେଇମାନଙ୍କ ଉପରେ ହିଁ ଥାଉ।